ଅନଲାଇନ୍ ପାଠପଢ଼ା ପାଇଁ ମେଧାବୀ ଛାତ୍ରଙ୍କୁ ମିଳିଲାନି ସ୍ମାର୍ଟଫୋନ୍। ମାଲକାନଗିରିର ଛାତ୍ରଙ୍କୁ ଦାଦନ ଖଟାଇବାକୁ ତେଲେଙ୍ଗାନା ନେଉଥିଲା ଦଲାଲ। ଉଦ୍ଧାର କଲା ମୋବାଇଲ ଦେଲା ସ୍ୱେଚ୍ଛାସେବୀ ସଂଗଠନ। ଭୁବନେଶ୍ୱର ଏନ୍ଆଇଏ ଟିମ୍ ଖଣ୍ଡଗିରି ଥାନାରୁ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇ ପଚରାଉଚରା। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା। ବଢୁଛି ଉପନିର୍ବାଚନ ତାତି। ବାଲେଶ୍ୱରରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଚର୍ଚ୍ଚାରେ ସବୁଠୁ ଗରିବ ପ୍ରାର୍ଥୀ ବେଣୁଧର ବାରିକ। ସାଇକେଲରେ କରୁଛନ୍ତି ପ୍ରଚାର। କହିଲେ, ଲୋକଙ୍କ ଭଲ ପାଇବା ବଡ଼ ପୁଞ୍ଜି। ପ୍ରଶାସନ ଶୁଣିଲାନି ଦୁଃଖ। ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ହତାଶ ହେବା ପରେ ରାସ୍ତାରେ ଧାରଣା ଦେଲେ ବାଙ୍କି ଅଞ୍ଚଳର କ୍ୟାନ୍ସର ରୋଗୀ। ଆର୍ଥିକ ଅଭାବରୁ ହୋଇପାରୁନି ଚିକିତ୍ସା, ସାମିଲ ହେଲେ ଗାଁ ଲୋକେ। କମୁଛି ସଂକ୍ରମଣ, କମୁନି ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ 1931 ଆକ୍ରାନ୍ତ, 13 ମୃତ। ଦେଶରେ ସଂକ୍ରମଣ 50,000 ତଳେ, 717 ମୃତ। ନୂଆ ଜିଲ୍ଲା ସଭାପତି ନିଯୁକ୍ତି ପରେ ରାଜ୍ୟ କଂଗ୍ରେସ ଚଳଚଞ୍ଚଳ। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ଚାଲିଛି ବୈଠକ। ସଂଗଠନକୁ ସୁଦୃଢ଼ କରିବା ନେଇ ହେଉଛି ମନ୍ଥନ। ଏବଂ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଲଘୁଚାପ। 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ବର୍ଷା ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ।